କଳୁଷ କାଳି ମା ଦଳା କଳା ମାଣିକ କମଳା, କାନ୍ତ କମନୀୟ କାଳୀ ଜହର ଗିଳା, କରମା ଖେଚୁଡ଼ି ଲୋଳା କଳା କଞ୍ଜ ଖଞ୍ଜ ଡୋଳା, କଂସାଦି କୌଣ ପନାସେ ଯଶୋଦା ବଳା, କେତେ ଛନ୍ଦ ବନ୍ଧ ତା ଲୀଳା, କେତେ ଛନ୍ଦ ବନ୍ଧ ତା ଲୀଳା, କରେ ବଳିଷ୍ଠ ଦଇତା ସଙ୍ଗତେ ଖେଳା। ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ବଡ଼ ଦାଣ୍ଡରେ ନନ୍ଦୀ ଘୋଷ ଦଡ଼ି ଚାଲିଛନ୍ତି। ନନ୍ଦୀ ଘୋଷ ରଥରେ ମହାପ୍ରଭୁ କଳା ବାମନ ବିଜେ କରିଛନ୍ତି। କଳୁଷ କାଳିମ ଦଳା କଳା ମାଣିକ କମଳା, କାନ୍ତ କମନୀୟ କାଳୀ ଜହର ଗିଳା। ଯିଏ ବିଷ ଜ୍ୱାଳା କାଳିଅର ବିଷ ଜ୍ୱାଳାକୁ ଦ୍ୱାପର ଯୁଗରେ ଯିଏ ଶୋଷି ନେଇଥିଲେ, ଯିଏ କାଳିଅକୁ ଦଳନ କରିଥିଲେ, ସେଇ ପ୍ରଭୁ ନା ତୁମେ, ସେଇ କଳା ଶାନ୍ତ ନା, ସେଇ ନନ୍ଦ ନନ୍ଦନ ଯଶୋଦାର ବଳା ନା ତମେ। କରମାର ଖେଚୁଡ଼ି ଖାଇବା ପାଇଁ ଯେ ଲାଳାୟିତ ଥିଲ, ଆଉ ଯାହାର ଖଞ୍ଜ ଦୋଳାକୁ ଦର୍ଶନ କରି, କେବଳ ଦର୍ଶନ କରି ଯିଏ କଂସ ଇତ୍ୟାଦି ଅସୁରମାନଙ୍କୁ ବିନାଶନ କରିଥିଲ ନା ପ୍ରଭୁ ତମେ। ତମେ କେତେ ଛନ୍ଦ ଲଗେଇଛ, କେତେ ଲୀଳା ଏଠି କରିଛ, ଏବଂ ଆଉ କ'ଣ କରିଛ ନା ରଥରେ ନା ବଳିଷ୍ଠ ଦଇତାପତିମାନଙ୍କୁ, ଦଇତାପତି ବ୍ରାହ୍ମଣମାନଙ୍କୁ ଆପଣ ସଙ୍ଗରେ ନେଇ କ'ଣ କରୁଛ ନା ଆଜି କାନ୍ଧରେ କାନ୍ଧ ମିଶେଇ ଦେଉଛନ୍ତି ଦଇତାମାନେ, ବ୍ରାହ୍ମଣମାନେ ଆପଣଙ୍କ ସହିତ ମିଶି ଯାଉଛନ୍ତି, ପଣ୍ଡିତମାନେ ଆପଣଙ୍କ ସହିତ ମିଶି ଯାଉଛନ୍ତି, ଏକାକାର ହେଇଯାଉଛନ୍ତି। ଆଜି ଭକ୍ତ ଭଗବାନ ଏକାକାର ହେଇଯାଉଛନ୍ତି। ମହାପ୍ରଭୁ କେତେ ଲୀଳା ନ ଲଗେଇଛ ତମେ, କେତେ ଭକ୍ତ ଜନପ୍ରିୟ ନୁହଁ ତୁମ୍ଭେ ମହାପ୍ରଭୁ, ତମେ କେତେ ଅଭିନୟ କରି ନପାର। ଆଜି ଯାଉଛ ପ୍ରଭୁ ଜନ୍ମ ବେଦିକି ନା, ଜନ୍ମ ବେଦିକି ଲୀଳା କରିବା ପାଇଁ ଯାଉଛ, ଲୀଳା ମାଧ୍ୟମରେ ଜଗତକୁ ଦର୍ଶନ ଦଉଛ। ବଡ଼ ରତ୍ନ ସିଂହାସନରୁ ଓହ୍ଲେଇ ଆସିଛ, ସ୍ୱୟଂ ଲୀଳାକୁ ସନ୍ଦର୍ଶନ କରାଉଛ। ଆରେ ମୋତେ ଦର୍ଶନ କର, ନେତ୍ରକୁ ସାର୍ଥକ କର। ଏବଂ ଦେଖିଲେ କ'ଣ ହୁଏ ନା ଭଗବାନଙ୍କୁ ଦର୍ଶନ କଲେ ନା ସେଦିନ କହିଲେ ସ୍କନ୍ଦ ପୁରାଣ କହେ, କ'ଣ କୁହେ ନା ଅଥୋ ଦଶ ଅବତାରାଣଂ ଦର୍ଶନ ଦେଇସ୍ତୁ ଯତ ଫଳମ। କହିଲେ ଦଶ ଅବତାରର ଫଳ ଆଜି ମିଳୁଛି। କ'ଣ ତତ ଫଳଂ ଲଭତେ ମର୍ତ୍ତ୍ୟୋ ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମ। ଆମେ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କରି, ଯେହେତୁ ପୁରୁଷ ଉତ୍ତମ ସ୍ୱୟଂ ଜଗନ୍ନାଥ ଆଜି ଦଣ୍ଡାୟମାନ ରଥରେ ତାଙ୍କୁ ଦର୍ଶନ କଲେ କ'ଣ ହୁଏ? ଏଇ ଘୋଷଯାତ୍ରାକୁ ଅନ୍ୟ ଅର୍ଥରେ ଅନ୍ୟ ଶବ୍ଦରେ ମଧ୍ୟ ଉଦ୍ଘୋଷଣ କରାଯାଏ। ମହାପ୍ରଭୁଙ୍କର ଇଏ ଦଶାବତାର ଯାତ୍ରା, ଇଏ ଦଶାବତାର ଯାତ୍ରା କରୁଛନ୍ତି ମହାପ୍ରଭୁ। ଏ ଦଶାବତାର କ'ଣ ନା ଜୟଦେବଙ୍କ ଭାଷାରେ ଏ ଦଶ ଅବତାର ହେଉଛନ୍ତି ବେଦାନୁଧରତେ ଜଗନ୍ତି ବହତେ ଭୂଗୋଳ ମଦ ବିଭ୍ରତେ ଦୈତ୍ୟଂ ଦାରୟତେ ବଳିଂ ଛଳୟତେ କ୍ଷତ୍ର କ୍ଷୟଂ କୁର୍ବତେ ପୌଲସ୍ତ୍ୟಂ ଜୟତେ ଫଳଂ କଳୟତେ କାରୁଣ୍ୟମାତନ୍ବତେ ମ୍ଲେଛାନ ମ୍ଲେଛୟତେ ଦଶକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମୋ ନମାମି। ହେ ମହାପ୍ରଭୁ, ତୁମେ ସେ ଦ୍ୱାପର ଯୁଗର ସେଇ କୃଷ୍ଣ ନା, ତୁମେ ସେଇ ଦ୍ୱାପର ଯୁଗର ନନ୍ଦ ନନ୍ଦନ କାହ୍ନା ନା? ଆପଣ ସେଇ ଲୀଳା କରିବା ପୁଣି କଳିଯୁଗରେ ଆସିଛନ୍ତି ନା? ଆପଣ ଦ୍ୱାପର ଯୁଗର କୃଷ୍ଣ ହେଇପାରନ୍ତି, ଆପଣ ତ୍ରେତୟା ଯୁଗର ରଘୁନାଥ ରାମ ହେଇପାରନ୍ତି, ଆପଣ ସତ୍ୟ ଯୁଗର ନୃସିଂହ ବାମନ ହେଇପାରନ୍ତି, କିନ୍ତୁ ହେ ଜଗନ୍ନାଥ, ଆପଣ ଏଇ କଳିଯୁଗରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ। ଆପଣ ହେଉଛନ୍ତି ଚାରି ଯୁଗର ଦେବତା ଏବଂ ଚତୁର୍ବର୍ଗ ଫଳଦାୟକ। ଆପଣ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ସେ ଚତୁର୍ବର୍ଗ କ'ଣ ନା ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଆପଣଙ୍କୁ ଦର୍ଶନ କଲେ ନା ଜୀବ କ'ଣ କରେ ନା ଚତୁର୍ବର୍ଗ ଫଳ ତତ୍କ୍ଷଣାତ ପ୍ରାପ୍ତ ହେଇଯାଏ କେବଳ ଦର୍ଶନ ମାଧ୍ୟମରେ।